ମାଝି ଗାଁ, କେରପାଇ ଜିପି, ଥୁଆମୂଳ ରାମପୁର ବ୍ଲକ। ଆଜ୍ଞା, ଇ ରାସ୍ତା ଆପଣ ଦେଖନ୍, ସିଧାସଳଖ ଦେଖନ୍, ଇଟା ହଉଛେ ମାଝି ଗାଁର ମଶାଣି ଝୋଲା। ଇ ରାସ୍ତାର ଲାଗି ମାଝି ଗାଁକେ ଏମର୍ଜେନ୍ସି ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ତ ନାଇଁ ତ ଆସବାର୍। ଆମେ କେରପାଇ ଚାଉଳ ଆଣି ଯାଉଛୁ, ଚାଉଳ ଆଣି ଗଲେ ବି ବହୁତ ହଇରାଣରେ ଆଣୁଛୁ, ଗାଡ଼ି ମାଝି ଗାଁକେ ନାଇଁ ଆସବାର୍, ତ ବାଟରେ ରଖି। ଆଜ୍ଞା, ଇ ରାସ୍ତା ଲାଗି ବହୁତ ଥର ବହୁତ ଲୋକେ ଜଣାଲୁ ନା, ମଝିରେ ତିନି ଥର ବିଡ଼ିଓ ସାର୍ ବି ଆସିଲେ ନା କେରପାଇ ଜିପିକେ, ତ ଆସିକରି କାଣା କାମ କରୁଛନ୍ ଆମେ ତ ନାଇଁ ଜାଣବାର୍। ଇତି କାହାର ଭୁଲ ଅଛେ, ସରକାର ନଜର କେନ୍ତା ନାଇଁ ପଡ଼ବାର୍ କି ଯେନ୍ ଇ କେରପାଇ ଜିପିରେ ଯେନ୍ ନେତା ଅଛନ୍ ତାକର ନଜର ନାଇଁ ପଡ଼ବାର୍ କି ବ୍ଲକରେ ଯେନ୍ ନେତା ଅଛନ୍ ତାକର ନଜର ବି ନାଇଁ ପଡ଼ବାର୍। ଇଲେକ୍ସନ ବେଲେ ଆସୁଛନ୍ ବହୁତ ଖୁସିରେ ଆସିକିନା ତୁମ ରାସ୍ତା ବନେଇଦେମୁ, ତୁମର ଅସୁବିଧା ଯାହାଟା ଅଛି ସେଟା ସୁବିଧା କରିଦେମୁ ବୋଲି, କିନ୍ତୁ ଭୋଟ ସରିଗଲେ କିଏ ବି ନାଇଁ ପଚାରବା। ସରକାର କହୁଛେ ସବୁଆଡ଼େ ପିଚୁ ରାସ୍ତା ହେଇଗଲା, ସବୁଆଡ଼େ ଗାଡ଼ି ଘୋଡ଼ା ଚାଲୁଛେ। ଆଜ୍ଞା, ପିଚୁ ରାସ୍ତା କାଁଟା ଏଥିଲୁ 3 କିଲୋମିଟର ସରିପଥର ଗଲେ ହିଁ ଆମକେ ଗାଡ଼ି ସୁବିଧା ମିଲୁଛେ, ଏତିନୁ ରାସ୍ତା ହେଇଛେ। ଆଉ ସରିପଥରନୁ ଟିକେ ହେଟା ରାସ୍ତା ପଡ଼ିଛେ, ତ ଲୋକ ଭାବୁଛନ୍ ନାଇଁ ମାଝି ଗାଁ ସେରଗାପାଇ ସୁଙ୍ଗେରଗଡ଼ ମୁରଲିମୁ ଇ ସାଇଡ୍ ସେ ରାସ୍ତା ହେଇଯାଇଛି ବୋଲି ଭାବୁଛନ୍, କିନ୍ତୁ ରାସ୍ତା ହେଇନାହିଁ। ଆମେ ଗାଡ଼ି ଧରିକିନା ଆସିଲେ ଇ ରାସ୍ତା ନେ ବହୁତ ଲୋକ ହଇରାଣ ବି ହଉଛନ୍। ଆଉ ଯଦି ପେସେଣ୍ଟକେ ନେବାର ଅଛେ ଆମେ ଖଟନେ ଭଇଁ କରି ସର୍ଗିପଥର ନେବାକୁ ପଡୁଛେ, ନାଇଁ ତ ଚାଦର ନାଇଁ ତ କମଲ ନେ ଗୋଟେ ବାଡ଼ି ଲଗେ ବାନ୍ଧିକିନା ଆମେ ସର୍ଗିପଥର ନେଲେ ହିଁ 108 ହଉ ଯେକୌଣସି ଗାଡ଼ି ହଉ ସୁବିଧା ଆମେ ପାଉଛୁ। ତ ଏଇ ରାସ୍ତା ଲାଗି ଆମେ କହି କହିକିନା ଥକି ଗଲୁ ନା, ଆଉ କେବେ ହିଁ ରାସ୍ତା ହେବା ବୋଲି ଆମେ ମାଝି ଗାଁ ଲୋକ ସବୁ ତ ଆମେ ଏଇ ରାସ୍ତା ଲାଗି ଆମେ ବହୁତ ହଇରାଣ ହଉଛୁ। ତ ଆମେ ଇ ରାସ୍ତା ପ୍ରତି ଧ୍ୟାନ ଦେବେ ଆଉ ଯଥାଶୀଘ୍ର ଏ ରାସ୍ତା ହେଲେ ମାଝି ଗାଁ, ସେରଗାପାଇ, ସୁଙ୍ଗେରଗଡ଼, ମୁରଲିମୁଇ ଇଆଡ଼େ ମାଣ୍ଡିବିସି ରାସ୍ତା ଅଛେ, ଉପକୃତ ହେବେ। ନମସ୍କାର ଆଜ୍ଞା, ଆପଣ ନା କାଇଁ ନା?
ମୋ ନାଁ ସନ୍ତୋଷ ନାୟକ।
କେନ୍ ଗାଁ?
ମାଝି ଗାଁ।
କେନ୍ ପଞ୍ଚାୟତ?
କେରପାଇ ପଞ୍ଚାୟତ।
ଏଇଟା କେନ୍ ଆସିଥିଲେ ଆପଣ?
ଆଜ୍ଞା, ସୁଙ୍ଗେର ଆସୁଛି ଉପରୁ।
ହଁ, ଏଇଟା ଇ ରାସ୍ତା ଆକ୍ଚୁଆଲି ଏବେ ବର୍ଷା ହେଲେ ହେନ୍ତା କି ହେନ୍ତା ସବୁବେଳେ ହେନ୍ତା ରହୁছে ନା ଆଜ୍ଞା ଆପଣ ମାଝି ଗାଁ ରାସ୍ତା ଏଇଟା?
ବର୍ଷା ହେଲେ ତ ଏନ୍ତା ହଉଛେ ନା ଆଜ୍ଞା।
ଯେ ଏବେ ଯେନ୍ ବାଇକ୍ଟା ଆଣିଲେ ଆପଣ ଯେନ୍ ପ୍ରକାର ହଇରାଣ ହେଇକରି ଆଣିଲେ, ଯେ ଆଗେ ଯେନ୍ ଆମ୍ବୁଲାନ୍ସ ଗାଡ଼ି, ଏମର୍ଜେନ୍ସି ଗାଡ଼ି ମାନେ ଇ ଗାଁକେ କେନ୍ତା ଆସୁଛି ଏବେ?
ଏମିତି ତ ସର୍ଟକଟ୍ ଆସୁଛି ଆଜ୍ଞା।
ଯେ ବର୍ଷା ହେଲେ କେନ୍ତା କରୁଛନ୍ ଆପଣ? ମେଡିକାଲ ଯିବାର ଅଛି ବୋଲେ କେନ୍ତା କରୁଛନ୍ ଏଇ ରାସ୍ତାକେ ନେଇକରି?
ଟିକେ ଦୂରକୁ ଯାଇକରି ନେବା ପାଇଁ ପଡୁଛି।
ବୋଲେ କାଇଁ ନେଇ ନଉଛନ୍ ପେସେଣ୍ଟକେ ଆପଣ?
ଖାନ୍ଦରେ ବି ଭୟ ନାଇଁ ହଉଛି।
ଓ, ଖାନ୍ଦରେ ଗୋଟେ ଲୋକ ତ ନାଇଁ ଭୁଇଁ ହିଏ ଆଜ୍ଞା?
ଦୁଇ ତିନି ଲୋକ ବି ତ ନେଇ ହଉଛି ନା ଆଜ୍ଞା।
ହଁ, କେନ୍ତା ଖଟୁଆ କରି କେନ କେଠି ଯିବାକୁ ପଡୁଛି?
ହଉ।
ସବି କେନ୍ ଗାଁ ପାଖେ ଗଲେ ଆପଣଙ୍କ ଭଲ ରାସ୍ତା ପାଇପାରୁଛନ୍?
ସରଗି ପଦର ଆଜ୍ଞା।
କେତେ କିଲୋମିଟର ହେବା ଏଥିରୁ?
ହେବା ଗୋଟେ 2 କିଲୋମିଟର।
ଆଜ୍ଞା, ଆପଣ ନା କାଇଁ ନା?
ତମସ
ହଁ, କେନ୍ ଗାଁ ଆଜ୍ଞା?
ମାଝିଗାଁ।
ହଁ, ଏଇଟା କେନେ ଯାଇଥିଲେ ଆଜ୍ଞା?
ଯାଇଥିଲୁ ଲାଇନ୍ରେ।
ସୁଙ୍ଗର ଲାଇନ୍ ଯାଇଛନ୍ ଆଜ୍ଞା। ଆପଣ ଯେନ୍ ଇ ରାସ୍ତା ଯେନ୍ ବାଇକ୍ରେ ଯେନ୍ ଗୁଲଗୁଲା ହେଇଯାଉଛନ୍, ଇଟା ବଡ଼ ଗାଡ଼ି କେନ୍ତା ଆସୁଛେ, କେନ୍ତା ଯାଉଛନ୍ ଆପଣ? ଘରେ ଅସୁବିଧା ହେଲେ ଡେଲିଭରି ମା କି ଏମର୍ଜେନ୍ସି ଜର ଜୁଗା ଚାଉଳ ଗୋଲ କେନ୍ତା ଯାଉଛନ୍ ଇଟା?
ସେଟା ତ ଗାଡ଼ି ଗୋଟେ ଠିଆ ହେବାର ନାହିଁ ଆରୁ ବିପଦ ତ ଅଛି ଆରୁ।
ବହୁତ ବିପଦରେ ଚାଲି ହେଉଛି।
ଓହୋ, ଇଟା ଏବେ ଯେନ୍ ମେଡିକାଲ ଗାଡ଼ି ଆସୁଛେ ତ ଗାଁକେ ତ ନାଇଁ ଆସିପାରିଥିବା?
ନାଇଁ, ଗାଁ କେଣ ଆସିବ, ସର୍ଗିପଟୁ ସେ ଅଛି।
ଓହୋ, ସରିପଦ କେନ୍ତା କରି ଆପଣ ପେସେଣ୍ଟକେ ନଉଛନ୍?
ସର୍ଗିପର ବହି କରି ନେବାକୁ ପଡୁଛି।
ଓହୋ, କେନ୍ତା ଭଇ ନଉଛନ୍, ଖଟୁଆ ନେ?
ହଁ, କଟଲ ନେଇ ହେଉଛି ଆଉ।
ଓହୋ, ତ ଇ ରାସ୍ତା ଲାଗି ଆପଣ ଲୋକ ଅବଜେକ୍ସନ କରୁଛନ୍ କେନ୍ତା? କେ ନେତା ମନ୍ତ୍ରୀ କେ କହିଛନ୍, ଗାଁ ନେତା ଯେନ୍ କି ଜଣେଇଛନ୍?
କରାହେଲା ସେଟା ସବୁ ଲୋକ ମିଶିକରି ଆରୁ।
ହଁ, ଯେ କିଏ ବି ପଦକ୍ଷେପ ନେବାର ନାଇଁ?
ନାଇଁ।